ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ନେଇ କେନ୍ଦ୍ରର ରୋକ ପରେ ତେଜିଲା ରାଜନୀତି। ଏ ପ୍ରସଙ୍ଗରେ କେନ୍ଦ୍ରର ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କାଶୀ ବିଶ୍ୱନାଥ, ସୋମନାଥ ଏବଂ କେଦାରନାଥ ଆର୍ମସର ଆକ୍ଟ ପାଳନ ହେଉଛି ତ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ସେଠି ଗୋଟିଏ ମାପକାଠି ଏବଂ ଲିଙ୍ଗରାଜ ପାଇଁ ଆଉ ଏକ ମାପକାଠି ବୋଲି ଆପତ୍ତି ଉଠାଇଛନ୍ତି ସେ। ଲିଙ୍ଗରାଜ ଅଧ୍ୟାଦେଶ ନେଇ ଦୁଇଥର ଭିଡିଓ କନଫରେନ୍ସିଂ ଜରିଆରେ ସ୍ପଷ୍ଟୀକରଣ ଦିଆଯାଇଛି, ଆଉଥରେ ପଚାରିଥିଲେ ଦିଆଯାଇଥାନ୍ତା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ବିଜେପି କହିଛି, ବିକାଶକୁ ବିରୋଧ କରାଯାଉନି, ଦେଶରେ ସମ୍ବିଧାନ ଅଛି ଏବଂ ଆଇନ ଅନୁସାରେ କାମ ହେବା ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
କିନ୍ତୁ ଦୟାକରି ଠାକୁରଙ୍କ କ୍ଷେତ୍ରରେ ଭେଦଭାବ କରନ୍ତୁ ନାହିଁ। ଓଡ଼ିଶାରେ ଠାକୁରଙ୍କ ପ୍ରତି ଗୋଟେ ମାପକାଠି, ଅନ୍ୟଟି ଆଉ ଗୋଟେ ମାପକାଠି। ଯଦି କିଛି ମନରେ ଆଉ କିଛି ସ୍ପଷ୍ଟୀକରଣ ଦରକାର ଥିଲା, ଦୟାକରି ରାଜ୍ୟ ସରକାରଙ୍କ ସହିତ ସଚିବ ମୁଖ୍ୟ ଶାସନ ସହିତ ହେଇଛି, ସେମିତି ମୁଖ୍ୟ ଶାସନ ସଚିବଙ୍କଠୁ କ୍ଲାରିଫିକେସନ୍ ନେଇଯାଆନ୍ତୁ, କରନ୍ତୁ। ଆଉ ହେଇପାରିବନି, କୁଠାରଘାତ ହେଲା, ଭାଙ୍ଗିଗଲା।
ବିରୋଧ କରିନାହୁଁ, କିନ୍ତୁ ଦେଶର ଯେଉଁ ଆଇନ କାନୁନ ଅଛି, ସେ ଆଇନ କାନୁନ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବା ଦରକାର। ଦେଖନ୍ତୁ, ଦେଶର ସମ୍ବିଧାନ ଅଛି, ଦେଶର ଆଇନ କାନୁନ ଅଛି। ଏ ଆଇନ କାନୁନକୁ କିଭଳି ରୂପେ ଆର ଇଣ୍ଟରପ୍ରିଟେସନ ହେବ, ସେ ଦାୟିତ୍ୱ ଯେଉଁମାନେ ବହନ କରିଛନ୍ତି, ସେ ବିଷୟରେ ସେମାନେ ଚିନ୍ତା କରିବେ।